Hello friends, welcome to our channel Current Affair Point. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା କଣ୍ଟ୍ରି କ୍ୟାପିଟାଲ ଏବଂ ତାର କରେନ୍ସି, ବୁଝିଲା? ତ ପିଲାମାନେ, ତମେମାନେ ତ ସବୁ ଜାଣିଥିବ, ପ୍ରିଭିୟସଲି ଯୋଉ ଏକ୍ଜାମ ଗୁଡ଼ିକ ଗଲା, ଯୋଉ ଓଡ଼ିଶା ପୋଲିସର ଯୋଉ ଜୁନିୟର କ୍ଲର୍କ ହଉ କିମ୍ବା ଓସାପ ଆଇଆରବି ହଉ କିମ୍ବା ଯୋଉ ଫରେଷ୍ଟର, ଫରେଷ୍ଟ ଗାର୍ଡ ଏଲ୍ଆଇ ହଉ କିମ୍ବା ଆରଆଇ, ଏଆରଆଇ ଅମିନ ହଉ, ସେଇଥିରେ କଣ୍ଟ୍ରି କ୍ୟାପିଟାଲ ଏବଂ କରେନ୍ସିର ବହୁତ ଗୁଡ଼ିଏ କ୍ୱେଶ୍ଚନ ଆସିଥିଲା, ବୁଝିଲା? ତେଣୁ ଓଡ଼ିଶା ପୋଲିସର ପୁରା ଫେଭରେଟ ହେଇଗଲାନି କଣ୍ଟ୍ରି କ୍ୟାପିଟାଲ ଏବଂ କରେନ୍ସି, ବୁଝିଲା? ତେଣୁ ଆଜି ଆମେ ଏଇ ଭିଡିଓ ମାଧ୍ୟମରେ କଣ୍ଟ୍ରି କ୍ୟାପିଟାଲ ଏବଂ ତାର କରେନ୍ସି ଗୁଡ଼ିକ ପୁରା ଡିଟେଲ୍ସରେ ଦେଖିବା, ହେଲା କି? ତ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ମୁଁ କିଛି ପ୍ରୁଫ ଦେଖିବା ପାଇଁ ଚାହୁଁଛି ଯେ ଦେଖ, ଏଇଠି ଆମର ପ୍ରିଭିୟସ ଯୋଉ ଓଡ଼ିଶା ପୋଲିସର ଯୋଉ କିଛି ମୁଁ କ୍ୱେଶ୍ଚନ ଆଣିଛି, ଏଥିରେ ଦିଆହେଇଛି କ୍ୱେଶ୍ଚନ କଣ ନା, "Which of the following capital city of New Zealand?" ବୁଝିଲା? ନ୍ୟୁଜିଲାଣ୍ଡର କ୍ୟାପିଟାଲ ସିଟିର ନାମ କଣ, ବୁଝିଲା? ଏହାର ରାଇଟ ଆନ୍ସର ଥିଲା ପିଲାମାନେ କଣ ନା ୱାଶିଂଟନ, ବୁଝିଲା? ତ ଆଉ ଗୋଟେ କ୍ୱେଶ୍ଚନ କଣ ଦେଇଛି ଦେଖ ପିଲାମାନେ ନା, "Which of the following city is the capital of Israel?" ଇସ୍ରାଏଲର capital ସିଟିର ନାମ କଣ, ବୁଝିଲା? ଏହାର ରାଇଟ ଆନ୍ସର ହଉଛି କଣ ପିଲାମାନେ ନା ଜେରୁସାଲେମ, ବୁଝିଲା? ତ ଏଇଭଳି ଭାବରେ କ୍ୱେଶ୍ଚନ ସବୁ ଆସୁଛି। ଆଉ ଗୋଟେ କ୍ୱେଶ୍ଚନ ଦେଖ ଏଇଠି ପିଲାମାନେ ଯେ କହିଛି, "South Africa has three official capitals. Which of the following is not an capital of South Africa?" ୟାଙ୍କ ମଧ୍ୟରୁ କୋଉଟା ସାଉଥ ଆଫ୍ରିକାର କ୍ୟାପିଟାଲ ନୁହଁ? ୟାର ରାଇଟ ଆନ୍ସର ହଉଛି ପିଲାମାନେ କଣ ନା ଦୁର୍ବାନ, ହେଲା କି? ସାଉଥ ଆଫ୍ରିକାର ତିନିଟି ଅଫିସିଆଲ କ୍ୟାପିଟାଲ ରହିଛି। ମୁଁ ଡିସ୍କସ କରିବି, ହେଲା କି? ଚ୍ୟାନେଲରେ ମୁଁ ପ୍ରିଭିୟସ ତାର ପୂର୍ବ ସ୍ଲାଇଡରେ ମୁଁ ୟା ପର ସ୍ଲାଇଡରେ ମୁଁ ଡିସ୍କସ କରିବି। ମୁଁ ଏଠି ଖାଲି କହିଦେଉଛି। ଦେଖ କଣ ନା ବ୍ଲୋମଫଣ୍ଟେନ୍ ଆଣ୍ଡ କେପ୍ ଟାଉନ ଆଉ ହେଲା କଣ ନା ପ୍ରେଟୋରିଆ, ହେଲା କି? ପ୍ରେଟୋରିଆ, ଏଇ ତିନୋଟି ତାର କଣ ଅଫିସିଆଲ କ୍ୟାପିଟାଲ ରହିଛି ଏବଂ ୟାଙ୍କ ମଧ୍ୟରୁ କଣ ନା ଡୁରବାନଟା ନୁହଁ, ବୁଝିଲା? ତେଣୁ ୟାକୁ କୋଉଟା ନୁହଁ ବୋଲି ସେ ମାଗିଥିଲା କଣ ଦୁର୍ବାନ। ତ ଏଇଭଳି ଭାବରେ କଣ ନା କଣ୍ଟ୍ରି କ୍ୟାପିଟାଲ ଏବଂ କରେନ୍ସି ଗୁଡିକ ବହୁତ ଭାବରେ କଣ ବହୁତ କ୍ୱେଶ୍ଚନ ପଡୁଛି, ବୁଝିଲା? ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ୍ଟ୍ରି କ୍ୟାପିଟାଲ ଏବଂ କରେନ୍ସି, ଯାହାକି କଣ ନା ଏକ୍ଜାମ ଗୁଡ଼ିକରେ ବାରମ୍ବାର ରିପିଟେଡ ହଉଛି, ହେଲା କି? ତ ପ୍ରଥମେ ଦେଖିବା ତାହେଲେ ପିଲାମାନେ କଣ ନା ଜାପାନ, ବୁଝିଲା? ଜାପାନର କ୍ୟାପିଟାଲ କଣ ପିଲାମାନେ ନା ଟୋକିଓ। ସମସ୍ତେ ଜାଣିଥିବ ଜାପାନର କ୍ୟାପିଟାଲର ନାମ କଣ? ଟୋକିଓ, ହେଲା କି? ଏବଂ ଏହାର କରେନ୍ସି କଣ ପିଲାମାନେ ନା ଜାପାନିଜ ୟେନ୍, ବୁଝିଲା? ଜାପାନିଜ ୟେନ୍ ହଉଛି ଏହାର କଣ ନା କରେନ୍ସି, ବୁଝିଲା? ଏବଂ ଏହା ହଉଛି କଣ ନା ଏସିଆର ମୋଷ୍ଟ ଟ୍ରେଡେଡ କରେନ୍ସି, ବୁଝିଲା? ଏସିଆର ଯୋଉ ମୋଷ୍ଟ ଟ୍ରେଡେଡ ହଉଥାଏ ଏଇ ଆମର ଏଇ କରେନ୍ସିରେ। କୋଉ କରେନ୍ସିରେ ପିଲାମାନେ ନା ୟେନ୍ କରେନ୍ସିରେ, ବୁଝିଲା? ସେ ତାର ରିଲେଟେଡ ଫ୍ୟାକ୍ଟ ବି କିଛି ପିଲାମାନେ ମୁଁ ଦେଇଦେଇଛି, ବୁଝିଲା? ନେକ୍ସଟ ଦେଖ, ନେକ୍ସଟ କଣ ଦେଇଛି ପିଲାମାନେ ନା ଚାଇନା। ଚାଇନାର କ୍ୟାପିଟାଲ କଣ ପିଲାମାନେ ନା ଚାଇନାର କ୍ୟାପିଟାଲ ହେଉଛି ବେଜିଂ, ବୁଝିଲା? ଚାଇନାର କ୍ୟାପିଟାଲ ହେଉଛି ବେଜିଂ ଏବଂ ତାର କରେନ୍ସି କଣ ନା ଚାଇନିଜ ୟୋନା, ସରି, ୟୁନ୍। ଚାଇନିଜ ୟୁନ୍ ହଉଛି ୟାର କଣ କରେନ୍ସି। ଆଉ କଣ କୁହାଯାଏ ପିଲାମାନେ ନା ରେନମିନବି ମଧ୍ୟ କୁହାଯାଏ ଚାଇନାର କରେନ୍ସିକୁ। ଏବଂ ଏହା ଗୋଟେ କଣ ନା ପିପୁଲ୍ସ କଣ୍ଟ୍ରି। ଏଇ ଯୋଉ ରେନମିନବି ମାନେ ଏହାର ମିନିଂ ହଉଛି କଣ ପିଲାମାନେ ନା ପିପୁଲ କରେନ୍ସି, ବୁଝିଲା? ଯାହାକି ଚାଇନାର କରେନ୍ସି, ହେଲା କି? ତାପରେ ନେକ୍ସଟ ଦେଖିବା ପିଲାମାନେ ୟୁନାଇଟେଡ କିଙ୍ଗଡମ, ହେଲା କି? ୟୁକେ। ୟୁକେ ର କ୍ୟାପିଟାଲ କଣ ପିଲାମାନେ ନା ଲଣ୍ଡନ। ୟୁକେ ର କ୍ୟାପିଟାଲ ହଉଛି ଲଣ୍ଡନ ଏବଂ ତାର କରେନ୍ସି ହଉଛି କଣ ପିଲାମାନେ ନା ପାଉଣ୍ଡ, ବୁଝିଲା? ପାଉଣ୍ଡ ଷ୍ଟର୍ଲିଂ ହଉଛି ୟାର କରେନ୍ସି। ଆଉ କଣ ନା ଏଇ ଯୋଉ British pound is the oldest currency ପିଲାମାନେ, ତାର ରିଲେଟେଡ ଫ୍ୟାକ୍ଟ ବି ପିଲାମାନେ ଦେଇଦେଇଛି। ଦେଖ, ପୁରା ଆଜିକା ସେସନ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ବିଲକୁଲ ସ୍କିପ୍ କରନ୍ତୁନି ପିଲାମାନେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଯୋଉ ପ୍ରିଭିୟସଲି ଏକ୍ଜାମ ଗୁଡ଼ିକ ଯାଇଛି, ମୁଁ ତାର ପ୍ରୁଫ ବି ପିଲାମାନେ ଦେଖେଇଛି। ତ ପ୍ରିଭିୟସଲି ଯୋଉ ଏକ୍ଜାମ ଗୁଡ଼ିକ ଯାଇଛି, ଓଡ଼ିଶା ପୋଲିସର ହଉ କିମ୍ବା ଯେକୌଣସି କମ୍ପିଟେଟିଭ ଏକ୍ଜାମରେ ହଉ, ତ ଯୋଉ ଆମର କ୍ୟାପିଟାଲ ଏବଂ କଣ୍ଟ୍ରିର କ୍ୟାପିଟାଲ ଏବଂ ତାର କରେନ୍ସି ବାରମ୍ବାର ପକଉଛି, ରିପିଟେଡ କରୁଛି, ହେଲା କି? ତ ଆଜି ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ କଣ୍ଟ୍ରି ଏବଂ ତାର କ୍ୟାପିଟାଲ ଆଉ ତାର କଣ ନା କରେନ୍ସି ଗୁଡ଼ିକ ଆମେ ଡିସ୍କସ କରିବା। ତ ଭିଡିଓଟି ବହୁତ ହେଲ୍ପଫୁଲ ରହିବ, ବିଲକୁଲ ସ୍କିପ୍ କରନ୍ତୁନି। ଆଉ ପିଲାମାନେ, ଚ୍ୟାନେଲଟିକୁ ମଧ୍ୟ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ କରନ୍ତୁ, ହେଲା କି? ତାପରେ କଣ ପିଲାମାନେ ନା ଇଏ ହଉଛି କଣ ନା ବ୍ରିଟିଶ ପାଉଣ୍ଡ, ହେଲା କି? ପୁରା ଓଲ୍ଡେଷ୍ଟ କଣ ପାଉଣ୍ଡ ହଉଛି ୟୁକେ ର, ବୁଝିଲା? ସବୁଠାରୁ ଓଲ୍ଡେଷ୍ଟ ପାଉଣ୍ଡ, ବୁଝିଲା? ଯାହାକି 8 ସେଞ୍ଚୁରୀ ଟୁ କଣ ଏଇ ପାଉଣ୍ଡ ୟୁଜ ହେଇ ଆସୁଛି, ବୁଝିଲା? ତାପରେ କଣ ପିଲାମାନେ ନା ରୁଷିଆ। ରୁଷିଆର କ୍ୟାପିଟାଲ ପିଲାମାନେ କଣ ନା ମସ୍କୋ। ରୁଷିଆର କ୍ୟାପିଟାଲ ହଉଛି କଣ? ମସ୍କୋ, ହେଲା କି? ଏବଂ କରେନ୍ସି କଣ ପିଲାମାନେ ନା ରୁଷିଆନ ରୁବିଲ। ରୁବିଲ ହଉଛି ୟାର କଣ କରେନ୍ସି। କାହାର ପିଲାମାନେ? ନା ରୁଷିଆର। ବୁଝିହେଲା? ଏହାକୁ ଇଣ୍ଟ୍ରୋଡ୍ୟୁସ କେବେ କରାଯାଇଥିଲା ପିଲାମାନେ? ନା ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା 1704ରେ। ବୁଝିହେଲା? ରୁଷିଆର ଯୋଉ ରୁବିଲ ହେଲା କି, ତାହା କଣ ଫାଷ୍ଟ ଡେସିମାଲାଇଜ, ବୁଝିଲା? ଫାଷ୍ଟ ଡେସିମାଲାଇଜ କରେନ୍ସି ହଉଛି କଣ ନା ରୁଷିଆର ରୁବିଲ, ହେଲା କି? ଏବଂ ଏହାକୁ ଇଣ୍ଟ୍ରୋଡ୍ୟୁସ କେବେ କରାଯାଇଥିଲା ପିଲାମାନେ? ନା 1704 ମସିହାରେ ଏହାକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ଦେଖ ପିଲାମାନେ, ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ତା ରିଲେଟେଡ ଫ୍ୟାକ୍ଟ ବି ମୁଁ ଦେଇଦଉଛି, ହେଲା କି? ଯାହାକି ପିଲାମାନେ କଣ ନା ମନେ ରଖିପାରିବ, ବୁଝିଲା? ଆଉ ତା ରିଲେଟେଡ ଜାଣିଲେ, ଭିତରକୁ ଗଲେ ଟିକେ ମନେ ରହିବ ଭଲ ଭାବରେ, ବୁଝିଲା? ତ ୟାକୁ ବି ନୋଟ୍ସ କରିପାରିବ, ବୁଝିଲା? ମୁଁ ୟାର ପିଡିଏଫ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଦୁଇ ତିନି ଥର ଭିଡିଓ ଦେଖିଯାଉ, ତାପରେ ନୋଟ୍ସ ବନେଇଦବ, ତାକୁ ରିପିଟେଡ ରିପିଟେଡ କଣ ନା ପଢିଯିବ, ହେଲା କି? ଆରାମସେ ମନେ ରହିଯିବ। ତାପରେ କଣ ପିଲାମାନେ? ନା କାନାଡା। କାନାଡାର କ୍ୟାପିଟାଲ କଣ ପିଲାମାନେ? ନା ଓଟାୱା, ବୁଝିଲା? ଓଟାୱା ହଉଛି କାନାଡାର କ୍ୟାପିଟାଲ। ତାପରେ କଣ ୟାର କରେନ୍ସି ପିଲାମାନେ କଣ ନା କାନାଡିଆନ ଡଲାର। କାନାଡିଆନ ଡଲାର ହଉଛି କାନାଡାର କଣ ନା କରେନ୍ସି, ବୁଝିହେଲା? The Canadian dollar is nickname of କଣ ନା ଲୋନି, ବୁଝିଲା? ଲୋନି ହଉଛି କାନାଡିଆନ ଡଲାରର ନିକ୍ ନେମ୍, ବୁଝିଲା? ତାପରେ କଣ ପିଲାମାନେ? ନା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର କ୍ୟାପିଟାଲ କଣ ପିଲାମାନେ? ନା କାନବେରା। କାନବେରା ହଉଛି ଅଷ୍ଟ୍ରେଲିଆର କ୍ୟାପିଟାଲ, ବୁଝିଲା? ଏବଂ ଏହାର କରେନ୍ସି କଣ ପିଲାମାନେ? ନା ଅଷ୍ଟ୍ରେଲିଆନ ଡଲାର, ବୁଝିଲା? ଅଷ୍ଟ୍ରେଲିଆନ ଡଲାର ହେଉଛି କଣ ନା ଅଷ୍ଟ୍ରେଲିଆର କରେନ୍ସି, ବୁଝିଲା? ଏବଂ ଇଏ ହଉଛି କଣ ନା ଫାଷ୍ଟ କଣ୍ଟ୍ରି କିଏ? ଅଷ୍ଟ୍ରେଲିଆ, ଯିଏ କି ଇଣ୍ଟ୍ରୋଡ୍ୟୁସ କଣ କରିଥିଲା ପିଲାମାନେ? ନା ପ୍ଲାଷ୍ଟିକ ପଲିମର ବ୍ୟାଙ୍କ ନୋଟ, ବୁଝିଲା? ପ୍ଲାଷ୍ଟିକ ପଲିମର ବ୍ୟାଙ୍କ ନୋଟ ପ୍ରଥମ ଥର ପାଇଁ ସେ ଇଣ୍ଟ୍ରୋଡ୍ୟୁସ କରିଥିଲା କେତେ ମସିହାରେ ପିଲାମାନେ? 1988 ମସିହାରେ। ଦେଖୁଛନ୍ତି ପିଲାମାନେ, ଆଜିକା ସେସନ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ବୁଝିଲା? ତ ବିଲକୁଲ ସ୍କିପ୍ କରନ୍ତୁ ନା, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ, ହେଲା କି? ତାପରେ କଣ ପିଲାମାନେ? ନା ଫ୍ରାନ୍ସ। ଫ୍ରାନ୍ସର କ୍ୟାପିଟାଲ କଣ ପିଲାମାନେ? ନା ପ୍ୟାରିସ, ହେଲା କି? ଫ୍ରାନ୍ସର କ୍ୟାପିଟାଲ ହଉଛି ପ୍ୟାରିସ। ଏଇ କ୍ୱେଶ୍ଚନ ପିଲାମାନେ ଆସିଥିଲା ଜୁନିୟର କ୍ଲର୍କ, ବୁଝିଲା? ଆମ ଓଡ଼ିଶା ପୁଲିସରେ ଯୋଉ ଜୁନିୟର କ୍ଲର୍କ ଏକ୍ଜାମ ହେଇଥିଲା, ତ ଏଇ କ୍ୱେଶ୍ଚନ ଆସିଥିଲା, ହେଲା କି? ତ କଣ କ୍ୟାପିଟାଲ ହଉଛି କଣ ନା ପ୍ୟାରିସ ଏବଂ ତାର କରେନ୍ସି କଣ ନା ୟୁରୋ, ବୁଝିଲା? ଏହାର କରେନ୍ସି ହଉଛି ୟୁରୋ। କାହାର? ଫ୍ରାନ୍ସର। ଏବଂ ପ୍ୟାରିସକୁ କଣ କୁହାଯାଏ ପିଲାମାନେ? ନା ସିଟି ଅଫ ଲଭ ମଧ୍ୟ ପ୍ୟାରିସକୁ କୁହାଯାଏ, ବୁଝିଲା? ତାପରେ କଣ ପିଲାମାନେ? ନା ଜର୍ମାନୀ। ଜର୍ମାନୀ କଣ ପିଲାମାନେ? ନା ଜର୍ମାନୀର କ୍ୟାପିଟାଲ ହଉଛି କଣ ନା ବେର୍ଲିନ, ବୁଝିଲା? ବେର୍ଲିନ ହଉଛି ଜର୍ମାନୀର କ୍ୟାପିଟାଲ ଏବଂ କରେନ୍ସି ହଉଛି ପିଲାମାନେ ଜର୍ମାନୀର କଣ? ୟୁରୋ, ବୁଝିଲା? ଜର୍ମାନୀର କରେନ୍ସି ହଉଛି ୟୁରୋ, ବୁଝିଲା? ଏବଂ ଇଏ ଆମର ଯୋଉ ୟୁରୋ ହଉଛି କଣ ନା ଲାର୍ଜେଷ୍ଟ ଇକୋନୋମି, ବୁଝିଲା? ପ୍ଲେ କରୁଛି କୋଉଠି ନା ଜର୍ମାନୀରେ, ବୁଝିଲା? ଜର୍ମାନୀରେ ୟୁରୋ ହଉଛି କଣ ନା ଲାର୍ଜେଷ୍ଟ ଇକୋନୋମିକ, ବୁଝିଲା? ଯୋଉ ତାଙ୍କର କରେନ୍ସି, ମନେ ରହିବ, କ୍ଲିୟର? ତାପରେ କଣ ପିଲାମାନେ? ନା ଇଣ୍ଡିଆ। ଏଟା ତ ସମସ୍ତେ ଜାଣିଥିବେ ପିଲାମାନେ, ଇଣ୍ଡିଆର କ୍ୟାପିଟାଲ ହଉଛି କଣ ନା ନ୍ୟୁ ଦିଲ୍ଲୀ ଏବଂ କରେନ୍ସି ହଉଛି ଇଣ୍ଡିଆନ ରୁପିଜ, ବୁଝିଲା? ଏଇ ଗୋଟେ ଫ୍ୟାକ୍ଟ ଦେଇଛି ଦେଖ ପିଲାମାନେ, ଯେ ଦ ସିମ୍ବଲ, ଇଣ୍ଡିଆର ଯୋଉ ରୁପିଜ ସିମ୍ବଲ ପିଲାମାନେ, ତାହାକୁ ଅଫିସିଆଲି କେବେ ଆଡପ୍ଟ କରାଯାଇଥିଲା ପିଲାମାନେ? ନା 2010 ମସିହାରେ, ବୁଝିଲା ପିଲାମାନେ? 2010 ମସିହାରେ ଅଫିସିଆଲି ଭାବରେ ଏଇ ସିମ୍ବଲକୁ, ଏଇ ରୁପିଜ ସିମ୍ବଲକୁ ଇଣ୍ଡିଆରେ କଣ ନା ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ବା ଆଡପ୍ଟ କରାଯାଇଥିଲା, ବୁଝିହେଲା? ତାପରେ କଣ ପିଲାମାନେ? ନା ଇଟାଲୀ। ଇଟାଲୀର କ୍ୟାପିଟାଲ କଣ ପିଲାମାନେ? ଇଟାଲୀର କ୍ୟାପିଟାଲ ହଉଛି ରୋମ, ବୁଝିହେଲା? ଇଟାଲୀର କ୍ୟାପିଟାଲ ହଉଛି ରୋମ ଏବଂ ତାର କରେନ୍ସି ହଉଛି କଣ ପିଲାମାନେ? ନା ୟୁରୋ, ମନେ ରହିବ। ଏହାକୁ ମଧ୍ୟ କଣ କୁହାଯାଏ ପିଲାମାନେ? ନା ରୋମକୁ ଇଟର୍ନାଲ ସିଟି ମଧ୍ୟ କୁହାଯାଏ ପିଲାମାନେ। ରୋମକୁ କଣ କୁହାଯାଏ ପିଲାମାନେ? ନା ଇଟର୍ନାଲ ସିଟି ମଧ୍ୟ କୁହାଯାଏ। ତାପରେ କଣ ପିଲାମାନେ? ନା ସାଉଦି ଆରେବିଆ, ହେଲା କି? ସାଉଦି ଆରେବିଆର କ୍ୟାପିଟାଲ କଣ ପିଲାମାନେ? ନା ରିୟାଦ। ରିୟାଦ ହଉଛି ସାଉଦି ଆରେବିଆର କ୍ୟାପିଟାଲ ଏବଂ ତାର କରେନ୍ସି କଣ ପିଲାମାନେ? ନା ସାଉଦି ରିଆଲ। ସାଉଦି ରିଆଲ ହଉଛି ଏହାର କରେନ୍ସି। କାହାର ପିଲାମାନେ? ସାଉଦି ଆରେବିଆର, ହେଲା କି? Saudi Arabia has the world largest oil reservoir। ପିଲାମାନେ, ଯୋଉ ଅଏଲ ରିଜର୍ଭର ସବୁଠାରୁ ବଡ କୋଉ ଜାଗାରେ ଅଛି ପିଲାମାନେ? ସାଉଦି ଆରେବିଆରେ, ହେଲା କି? ସାଉଦି ଆରେବିଆର ସବୁ ଜାଗାରେ କଣ ନା ତେଲ ବହୁତ ଦେଖିବା ପାଇଁ ମିଳେ, ବୁଝିଲା? ତେଣୁ ଅଏଲ ରିଜର୍ଭର ଅଛି କୋଉଠି ସବୁଠାରୁ ବଡ ୱାର୍ଲଡରେ ପିଲାମାନେ? ୱାର୍ଲଡରେ ମାନେ ୱାର୍ଲଡର ଲାର୍ଜେଷ୍ଟ ଅଏଲ ରିଜର୍ଭର ରହିଛି କୋଉଠି ନା ସାଉଦି ଆରେବିଆର। ଦେଖୁଛନ୍ତି ପିଲାମାନେ, ତାର ରିଲେଟେଡ ଫ୍ୟାକ୍ଟ ମଧ୍ୟ ମୁଁ ତାକୁ ଦେଇଦେଇଛି, ବୁଝିଲା? ତ ୟାକୁ ନୋଟ୍ସ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ହେଲା କି? ଯାହାକି ପିଲାମାନେ ଏଇ ଯୋଉ ଅପକମିଂ ଏକ୍ଜାମ ରହୁଛି, ଯୋଉ ଓଡ଼ିଶା ପୋଲିସ ଏସ୍ଆଇ ହଉ କିମ୍ବା ଯେକୌଣସି କମ୍ପିଟେଟିଭ ଏକ୍ଜାମ ହଉ, ସେଥିରେ ବହୁତ ହେଲ୍ପଫୁଲ ରହିବ ପିଲାମାନେ। ତାପରେ କଣ ନା ଥାଇଲାଣ୍ଡ। ଥାଇଲାଣ୍ଡର କ୍ୟାପିଟାଲ କଣ ପିଲାମାନେ? ନା ବ୍ୟାଙ୍କକ୍।
ଥାଇଲାଣ୍ଡର କ୍ୟାପିଟାଲ ହଉଛି କଣ ପିଲାମାନେ ନା ବ୍ୟାଙ୍କକ୍। ଏବଂ କରେନ୍ସି କଣ ପିଲାମାନେ ନା ଥାଇ ଭାଟ। ଥାଇ ଭାଟ ହଉଛି ଏହାର କରେନ୍ସି। କାହାର ପିଲାମାନେ? ଥାଇଲାଣ୍ଡର। ଥାଇଲାଣ୍ଡକୁ ମଧ୍ୟ କଣ କୁହାଯାଏ ପିଲାମାନେ? ଏଇ ଯୋଉ ଥାଇଲାଣ୍ଡର ଯୋଉ ବ୍ୟାଙ୍କକକୁ ଯୋଉ କ୍ୟାପିଟାଲ ରହିଛି ବ୍ୟାଙ୍କକକୁ କଣ କୁହାଯାଏ ପିଲାମାନେ ନା ସିଟି ଅଫ ଏଞ୍ଜେଲ୍ସ, ହେଲା କି? ସିଟି ଅଫ ଏଞ୍ଜେଲ୍ସ ମଧ୍ୟ କୁହାଯାଏ ବ୍ୟାଙ୍କକକୁ, ବୁଝିଲା? ମାନେ ଥାଇରେ, ବୁଝିଲା? ତାପରେ କଣ ପିଲାମାନେ ନା ସାଉଦ ଆରେବିଆ। ସାଉଦ ଆରେବିଆର ପିଲାମାନେ କ୍ୱେଶ୍ଚନ ମୁଁ ଫାର୍ଷ୍ଟ ପେଜରେ ମୁଁ ଦେଖି ଯାଇଥିଲି, ସେକେଣ୍ଡ ପେଜରେ କି ଥାର୍ଡ ପେଜରେ ମୁଁ ଦେଖି ଯାଇଥିଲି ଯେ ସାଉଦ ଆରେବିଆର ଯୋଉ ତିନୋଟି କ୍ୟାପିଟାଲ ରହିଛି ତାର ନାମ କଣ, ତାଙ୍କ ମଧ୍ୟରୁ ଗୋଟେ ବାଛିବା ପାଇଁ ସେଇଥିରେ କହିଥିଲା କ୍ୱେଶ୍ଚନ, ନୁହେଁ କି? ଏଇଠି ଦେଖ କଣ ନା ପ୍ରେଟୋରିଆ, ଆଉ କଣ କାପ୍ ଟାଉନ, ଆଉ ହେଲା କଣ ନା ବ୍ଲମଫୋଣ୍ଟେନ୍, ବୁଝିଲା? ବ୍ଲମଫୋଣ୍ଟେନ୍। ତେଣୁ ସାଉଥ ଆରେବିଆର ତିନୋଟି କ୍ୟାପିଟାଲ ରହିଛି, ବୁଝିଲା? ଏବଂ କରେନ୍ସି ତାର କଣ ପିଲାମାନେ ନା ସାଉଥ ଆଫ୍ରିକା ରାଣ୍ଡ, ବୁଝିଲା? ସାଉଥ ଆଫ୍ରିକା ରାଣ୍ଡ ହଉଛି ଏହାର କରେନ୍ସି। ଏବଂ ଏହାକୁ କଣ ନା ସାଉଥ ଆଫ୍ରିକାର କଣ ରହିଛି ଫ୍ୟାକ୍ଟ ପିଲାମାନେ ନା ଗୋଲ୍ଡ ଆଣ୍ଡ ଡାଇମଣ୍ଡ ରିଜର୍ଭର, ବୁଝିଲା? ଗୋଲ୍ଡ ଆଣ୍ଡ ସାଉଥ ଆଫ୍ରିକାର କଣ ନା ଗୋଲ୍ଡ ଏବଂ ଡାଇମଣ୍ଡ ବହୁତ ପ୍ରକାର ଦେଖି ମାନେ ବହୁତ ଦେଖିବା ପାଇଁ ମିଳେ, ସେଇଟା ରିଜର୍ଭର ରହିଛି, ବୁଝିଲା? ତେଣୁ ସାଉଥ ଆଫ୍ରିକାରେ ବହୁତ ଗୋଲ୍ଡ ଦେଖିବା ପାଇଁ ମିଳେ, ବହୁତ ଡାଇମଣ୍ଡ ହୀରା ନୁହଁ କି ସବୁ ଦେଖିବା ପାଇଁ, ସୁନା ହୀରା ଏସବୁ ଅଧିକ ପରିମାଣରେ ଦେଖିବା ପାଇଁ ମିଳେ, ବୁଝିଲା? ତାପରେ କଣ ପିଲାମାନେ ନା ମେକ୍ସିକୋ, ବୁଝିଲା? ମେକ୍ସିକୋର କ୍ୟାପିଟାଲ କଣ ପିଲାମାନେ ନା ମେକ୍ସିକୋ ସିଟି। ଏଟା ତ ଆରାମସେ ମନେ ରହିଯିବ, ମେକ୍ସିକୋର କ୍ୟାପିଟାଲ ମେକ୍ସିକୋ ସିଟି, ବୁଝିଲା? ଏବଂ ତାର କରେନ୍ସି କଣ ପିଲାମାନେ ନା ମେକ୍ସିଆନ ପିଜୋ। ମେକ୍ସିଆନ ପିଜୋ ହଉଛି ଏହାର କରେନ୍ସି। କାହାର ପିଲାମାନେ ନା ମେକ୍ସିକୋର, ବୁଝିଗଲା? ତାପରେ କଣ ପିଲାମାନେ? ସୁଇଜରଲ୍ୟାଣ୍ଡ ପିଲାମାନେ, ସୁଇଜରଲ୍ୟାଣ୍ଡର କ୍ୟାପିଟାଲ କଣ ନା ବେର୍ନ। ବେର୍ନ ହଉଛି ସୁଇଜରଲ୍ୟାଣ୍ଡର କ୍ୟାପିଟାଲ। ଏବଂ ତାର କରେନ୍ସି କଣ ପିଲାମାନେ ନା ସୁଇସ୍ ଫ୍ରାନ୍ସ। ସୁଇସ୍ ଫ୍ରାନ୍ସ ହଉଛି ସୁଇଜରଲ୍ୟାଣ୍ଡର କଣ ନା କରେନ୍ସି। ମନେ ରହିବ, ସୁଇଜରଲ୍ୟାଣ୍ଡର କ୍ୟାପିଟାଲ ହେଉଛି ବେର୍ନ ଏବଂ ତାର କରେନ୍ସି ହେଉଛି ସୁଇସ୍ ଫ୍ରାନ୍ସ, ହେଲା? କ୍ଲିୟର? ତାପରେ ପିଲାମାନେ ଦେଖିବା ନା ଇଣ୍ଡୋନେସିଆ, ହେଲା କି? ଇଣ୍ଡୋନେସିଆର କ୍ୟାପିଟାଲ କଣ ପିଲାମାନେ? ଇଣ୍ଡୋନେସିଆର କ୍ୟାପିଟାଲ ହଉଛି ଜାକାର୍ତ୍ତା। ଇଣ୍ଡୋନେସିଆର କ୍ୟାପିଟାଲ କଣ ପିଲାମାନେ ନା ଜାକାର୍ତ୍ତା। ଏବଂ କରେନ୍ସି କଣ ପିଲାମାନେ ନା ଇଣ୍ଡୋନେସିଆନ ରୁଫିଆ। ଇଣ୍ଡୋନେସିଆନ ରୁଫିଆ ହଉଛି କଣ ନା ଇଣ୍ଡୋନେସିଆର କରେନ୍ସି। କ୍ଲିୟର ପିଲାମାନେ? କ୍ଲିୟର? ତାପରେ କଣ ନା ତୁର୍କୀ, ବୁଝିଲା? ତୁର୍କୀ ଯାହାକି କଣ ନା କ୍ୟାପିଟାଲ ରହୁଛି କଣ ଆଙ୍କାରା। ଆଙ୍କାରା ତୁର୍କୀର କ୍ୟାପିଟାଲ ରହୁଛି। ଏବଂ କରେନ୍ସି କଣ ରହୁଛି ପିଲାମାନେ ନା ତୁର୍କିଶ ଲିରା, ବୁଝିଲା? ତୁର୍କିଶ ଲିରା ରହୁଛି ତୁର୍କୀର କରେନ୍ସି ଏବଂ ତାର କ୍ୟାପିଟାଲ ରହୁଛି ପିଲାମାନେ କଣ ନା ଆଙ୍କାରା, ବୁଝିହେଲା? ତାପରେ କଣ ପିଲାମାନେ ନା ସାଉଥ କୋରିଆ। ସାଉଥ କୋରିଆର କ୍ୟାପିଟାଲ କଣ ପିଲାମାନେ ନା ସିଓଲ। ସିଓଲ ହଉଛି ସାଉଥ କୋରିଆର କଣ ନା କ୍ୟାପିଟାଲ। ସାଉଥ କୋରିଆର କ୍ୟାପିଟାଲ ହଉଛି ସିଓଲ। ଏବଂ କରେନ୍ସି କଣ ପିଲାମାନେ ନା ସାଉଥ କୋରିଆନ୍ସ ୱନ୍। ସାଉଥ କୋରିଆନ୍ସ ୱନ୍ ହଉଛି ସାଉଥ କୋରିଆର କରେନ୍ସି, ବୁଝିଲା? ଏବଂ ଏହା କଣ ନା ସାଉଥ କୋରିଆ ହଉଛି global leader in technology and innovation, ବୁଝିଲା? ଗ୍ଲୋବାଲି ସେ କଣ ଲିଡର ଅଛି କୋଉଥିରେ ନା ଟେକ୍ନୋଲୋଜି ଏବଂ ଇନୋଭେସନ। ଟେକ୍ନୋଲୋଜି ଏବଂ ଇନୋଭେସନ ରେ କଣ ବହୁତ ଆଗରେ ଅଛି କିଏ? ସାଉଥ କୋରିଆ। ଯାହାକି ଆମର ଇଣ୍ଟ୍ରୋଡ୍ୟୁସ କିଏ କରିଥିଲା? ସାଉଥ କୋରିଆରେ ସାମସଙ୍ଗ ଆଉ ଏଲଜି କୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, ବୁଝିଲା? ଏଇଟା କୋଉଠି ହେଇଥିଲା ନା ସେଇ ସାଉଥ କୋରିଆରେ ହେଇଥିଲା, ବୁଝିଲା? ତେଣୁ ସାଉଥ କୋରିଆର ମନେ ରହିବା ପିଲାମାନେ, ସାଉଥ କୋରିଆର କ୍ୟାପିଟାଲ ହଉଛି କଣ ନା ସିଓଲ ଏବଂ ତାର କରେନ୍ସି ହଉଛି ସାଉଥ କୋରିଆନ ୱନ୍, ମନେ ରହିବ, କ୍ଲିୟର? ତାପରେ କଣ ପିଲାମାନେ ନା ଇଜିପ୍ଟ। ଇଜିପ୍ଟର କ୍ୟାପିଟାଲ କଣ ପିଲାମାନେ ନା କାଇରୋ। ଇଜିପ୍ଟର କ୍ୟାପିଟାଲ ହଉଛି ପିଲାମାନେ କଣ ନା କାଇରୋ। ଏବଂ ତାର କରେନ୍ସି ହଉଛି କଣ ନା ଇଜିପ୍ଟିଆନ କଣ ପାଉଣ୍ଡ। ଇଜିପ୍ଟିଆନ ପାଉଣ୍ଡ ହଉଛି ଇଜିପ୍ଟର କଣ କରେନ୍ସି, ବୁଝିହେଲା? ବୁଝିହେଲା ପିଲାମାନେ? ଇଜିପ୍ଟର କ୍ୟାପିଟାଲ ହଉଛି କଣ କାଇରୋ ଏବଂ ତାର କରେନ୍ସି ହଉଛି ଇଜିପ୍ଟିଆନ ପାଉଣ୍ଡ, ବୁଝିହେଲା ପିଲାମାନେ? ଆଉ ଗୋଟେ କଥା ମନେ ରଖ, ଆମର ଟୋଟାଲ 195ଟି କଣ ନା କଣ୍ଟ୍ରି ରହିଛି, ବୁଝିଲା? 195ଟି କଣ୍ଟ୍ରି ରହିଛି ଏବଂ ତାର କରେନ୍ସି ଆଉ ତାର କ୍ୟାପିଟାଲ ରହିଛି, ବୁଝିଲା? ତେଣୁ ଆମକୁ ଟୋଟାଲ 195ଟା ମନେ ରଖିବା କିଛି ଆବଶ୍ୟକ ନାହିଁ, ବୁଝିଲା? କ୍ୱେଶ୍ଚନରେ ବାରମ୍ବାର ଏଗୁଡ଼ିକ ସବୁ ମାନେ କଣ 195ଟି ପକେ ନାହିଁ। ତେଣୁ ଯେଗୁଡ଼ିକ ରିପିଟେଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଯେଗୁଡ଼ିକ ବାରମ୍ବାର କ୍ୱେଶ୍ଚନ ପକଉଛି, ବୁଝିଲା, ମୁଁ ସେଇଗୁଡ଼ିକ ଉପରେ ଡିସ୍କସ କରୁଛି।
କାହିଁକି ନା 190 କଣ୍ଟ୍ରି, ପୁଣି ତାର କରେନ୍ସି ଏବଂ ତାର କଣ କ୍ୟାପିଟାଲ ମନେ ରଖିବା ବହୁତ ଡିଫିକଲ୍ଟ, ବୁଝିଲା? ତ ତମମାନେ ଯଦି ଚାହୁଁଛ ଯେ 195 ଟି ମନେ ରଖିବା ପାଇଁ ଚାହୁଁଛ, ତାହେଲେ ମୁଁ ୟାର ପିଡିଏଫ ଟି ଆମ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ହେଲା କି? କିନ୍ତୁ ମୁଁ ଏଇ ଭିଡିଓ ମାଧ୍ୟମରେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ ଦଉଛି, ଯୋଉ 195 ମଧ୍ୟରୁ ଇମ୍ପୋର୍ଟାଣ୍ଟ, ଯେଗୁଡ଼ିକ ବାରମ୍ବାର କ୍ୱେଶ୍ଚନ। ମୁଁ ତ ପ୍ରୁଫ ଦେଖେଇଲି, ଫାର୍ଷ୍ଟ ପେଜରେ ପ୍ରୁଫ ଦେଖେଇଲି ଯେ ଏଇଭଳିଆ ଭାବରେ କ୍ୱେଶ୍ଚନ ଗୁଡ଼ିକ ସବୁ ଆସୁଛି, ହେଲା କି? ତ ସବୁ ପ୍ରୁଫ ଗୁଡା ବି ମୁଁ ପୁରା ଡିସ୍କସ କରିଦେଲି, ହେଲା କି? ଯୋଉ ଯୋଉ କଣ୍ଟ୍ରିର କ୍ୟାପିଟାଲ ଗୁଡା ପଡିଥିଲା, ମୁଁ ଡିସ୍କସ କରିଦେଲି। ତ ସେଇଭଳି ଆହୁରି ବହୁତ କ୍ୱେଶ୍ଚନ ଆସିଥିଲା, ହେଲା କି? ତ ମୁଁ ତା ଭିତରୁ ଦୁଇ ତିନିଟି କ୍ୱେଶ୍ଚନ ଆଣିଥିଲି। ତ ଏଇଭଳିଆ ପରୀକ୍ଷାରେ ପଡୁଛି। ମୁଁ ଦେଖିବାର ମାନେ ହଉଛି ପିଲାମାନେ କଣ ନା ଏଇଭଳିଆ କ୍ୱେଶ୍ଚନ ପରୀକ୍ଷାରେ ଆସୁଛି, ବୁଝିଲା? ତେଣୁ ଭଲ ଭାବରେ ୟାକୁ ଦୁଇ ତିନି ଥର ପଢିଯାଅ। ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡା, ମାନେ ଯେଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ସେଇଗୁଡାକୁ କେବଳ ତମକୁ ଏଠି ଆଣିକି ଦେଇଛି, ହେଲା କି? କାହିଁକି ନା ସବୁ ଗୁଡା ମନେ ରଖିବା ପାଇଁ ଟିକେ ଡିଫିକଲ୍ଟ ରହିବ, ହେଲା କି? କାହିଁକି ନା ପିଲାମାନେ ସବୁ ଗୁଡା ତ ମନେ ରଖିକି ମାନେ ଏକ୍ଜାମରେ ଯିବା ସମ୍ଭବ ନୁହଁ। ତେଣୁ ମୁଁ ଇମ୍ପୋର୍ଟାଣ୍ଟ ଯେଗୁଡ଼ିକ ବାରମ୍ବାର ରିପିଟେଡ ହଉଛି, ସେଇଗୁଡ଼ିକ ଆଣିକି ଦେଇଛି, ବୁଝିହେଲା? ତ ଚାଲ, ଇଜିପ୍ଟର କ୍ୟାପିଟାଲ ହଉଛି କଣ ପିଲାମାନେ ନା କଇରୋ ଏବଂ କରେନ୍ସି ହଉଛି କଣ? ଇଜିପ୍ଟିଆନ ପାଉଣ୍ଡ, ବୁଝିଲା? ମନେ ରହିବ। ତାପରେ କଣ ପିଲାମାନେ, ସେଇ ବ୍ରାଜିଲ କଣ୍ଟ୍ରିର କ୍ୟାପିଟାଲର ନାମ କଣ ପିଲାମାନେ ନା ବ୍ରାଜିଲିଆ, ହେଲା କି? ବ୍ରାଜିଲିଆ ହଉଛି ବ୍ରାଜିଲର କ୍ୟାପିଟାଲ ଏବଂ ତାର କରେନ୍ସି କଣ ପିଲାମାନେ ନା ବ୍ରାଜିଲିଆନ ରିଲ୍। ବ୍ରାଜିଲିଆନ ରିଲ୍ ହଉଛି ତାର କରେନ୍ସି, ବୁଝିଲା? କାହାର ନା ଆମର ବ୍ରାଜିଲର, ବୁଝିଲା? ଆଉ ସାଉଥ ଆମେରିକାର, ବୁଝିଲା, ଲାର୍ଜେଷ୍ଟ କଣ୍ଟ୍ରି ଯିଏକି ସାଉଥ ଆମେରିକାର, ବୁଝିଲା? ବ୍ରାଜିଲଟା ହଉଛି କଣ ନା ଲାର୍ଜେଷ୍ଟ କଣ୍ଟ୍ରି ହଉଛି ସାଉଥ ଆମେରିକାର। କ୍ୱେଶ୍ଚନ ପକେଇଦବ ପିଲାମାନେ ଯେ ସାଉଥ ଆମେରିକାର ଲାର୍ଜେଷ୍ଟ କଣ୍ଟ୍ରିର ନାମ କଣ? କଣ ପିଲାମାନେ? ବ୍ରାଜିଲ, ଯାହାକି କଣ ପାଇଁ ଫେମସ ନା ଆମାଜନ ରେନ୍ ଫରେଷ୍ଟର, ବୁଝିଲା? ଆମାଜନ ଯୋଉ ରହିଛି, ଆମାଜନ ଜଙ୍ଗଲ, ସେଇ ଆମାଜନ ରେନ୍ ଫରେଷ୍ଟ ପାଇଁ କଣ ଏହା ଫେମସ କଣ ବ୍ରାଜିଲ, ବୁଝିଲା? ସାଉଥ ଆମେରିକାର, ମନେ ରହିବ, କ୍ଲିୟର? ଫ୍ୟାକ୍ଟ ବି ପିଲାମାନେ ଦେଖିପାରୁଛନ୍ତି ନା କିଭଳି ଭାବରେ ଦିଆହଉଛି, ପୁରା ଇମ୍ପୋର୍ଟାଣ୍ଟ ରହୁଛି ସେସନ, ହେଲା କି? ତାପରେ କଣ ପିଲାମାନେ? ଆର୍ଜେଣ୍ଟିନା। ଆର୍ଜେଣ୍ଟିନାର କ୍ୟାପିଟାଲ କଣ ପିଲାମାନେ ନା ବୁଏନୋସ ଆଇରିସ, ହେଲା କି? ବୁଏନୋସ ଆଇରିସ ହଉଛି ଆର୍ଜେଣ୍ଟିନାର କ୍ୟାପିଟାଲ ଏବଂ ତାର କରେନ୍ସି କଣ ନା ଆର୍ଜେଣ୍ଟିନା ପିସୋ। ଆର୍ଜେଣ୍ଟିଆନ ପିସୋ ହେଉଛି ଏହାର କରେନ୍ସି, ବୁଝିହେଲା? କ୍ଲିୟର? ତାପରେ ଦେଖିବା ପିଲାମାନେ ନା ମାଲେସିଆ। ମାଲେସିଆର କ୍ୟାପିଟାଲ କଣ ପିଲାମାନେ ନା କୁଆଲା ଲୁମ୍ପୁର। କୁଆଲା ଲୁମ୍ପୁର ହଉଛି ମାଲେସିଆର କଣ କ୍ୟାପିଟାଲ ଏବଂ ତାର କରେନ୍ସି କଣ ପିଲାମାନେ ନା ମାଲେସିଆନ ରିଙ୍ଗିଟ। ମାଲେସିଆନ ରିଙ୍ଗିଟ ହଉଛି ଏହାର କଣ କରେନ୍ସି, ବୁଝିହେଲା? ଏବଂ ମାଲେସିଆନ ଏଇ ଯୋଉ ରିଙ୍ଗିଟ ପୂର୍ବରୁ କଣ କୁହାହଉଥିଲା ପିଲାମାନେ ନା ମାଲେସିଆନ ଡଲାର ବୋଲି କୁହାହଉଥିଲା। କେତେ ପର୍ଯ୍ୟନ୍ତ ନା 1975 ପର୍ଯ୍ୟନ୍ତ ମାଲେସିଆନ ଡଲାର ବୋଲି କୁହାହଉଥିଲା। ବଟ୍ ଏବେ ତାକୁ କଣ କୁହାହଉଛି? କଣ ନା ରିଙ୍ଗିଟ ବୋଲି କୁହାହଉଛି, ବୁଝିହେଲା? କ୍ଲିୟର? ତାପରେ କଣ ପିଲାମାନେ ନା ଆର୍ଜେଣ୍ଟିନା। ଆର୍ଜେଣ୍ଟିନାର କ୍ୟାପିଟାଲ କଣ ପିଲାମାନେ ନା ବୁଏନସ୍ ଆଇରିସ। ବୁଏନସ୍ ଆଇରିସ ହଉଛି ଆର୍ଜେଣ୍ଟିନାର କ୍ୟାପିଟାଲ ଏବଂ ତାର କରେନ୍ସି ହଉଛି ଆର୍ଜେଣ୍ଟିନାର ପିସୋ, ହେଲା କି? ଆର୍ଜେଣ୍ଟିନାର ପିସୋ ହେଉଛି ଏହାର କଣ କରେନ୍ସି, ବୁଝିହେଲା? କ୍ଲିୟର? ତାପରେ ପିଲାମାନେ ଦେଖିବା ଭିଏତନାମ, ହେଲା କି? ଭିଏତନାମ କଣ୍ଟ୍ରିର କ୍ୟାପିଟାଲ ହଉଛି କଣ ପିଲାମାନେ ନା ହାନୋଇ। ହାନୋଇ ହଉଛି ଭିଏତନାମ କଣ୍ଟ୍ରିର କ୍ୟାପିଟାଲ ଏବଂ ତାର କରେନ୍ସି ହଉଛି ପିଲାମାନେ କଣ? ଭିଏତନାମିଜ ଡଙ୍ଗ। ଭିଏତନାମିଜ ଡଙ୍ଗ ହଉଛି ଏହାର କଣ କରେନ୍ସି। କାହାର ପିଲାମାନେ ନା ଭିଏତନାମର, ମନେ ରହିବ, କ୍ଲିୟର? ତାପରେ କଣ ପିଲାମାନେ ନା ୟୁଏସ୍, ୟୁନାଇଟେଡ ଷ୍ଟେଟ, ବୁଝିଲା? ୟୁଏସ୍ ର କ୍ୟାପିଟାଲ କଣ ପିଲାମାନେ? ଏଟା ତ ସମସ୍ତେ ଜାଣିଥିବ, ୱାସିଂଟନ ଡିସି, ବୁଝିଲା? ୱାସିଂଟନ ଡିସି ହଉଛି ୟୁଏସ୍ ର କ୍ୟାପିଟାଲ ଏବଂ ତାର କରେନ୍ସି କଣ ପିଲାମାନେ ନା ୟୁଏସ୍ ଡଲାର। ୟୁଏସ୍ ଡଲାର ହଉଛି କଣ ୟୁନାଇଟେଡ ଷ୍ଟେଟ ର କରେନ୍ସି, ବୁଝିହେଲା? ଏବଂ US dollar is the world most widely used reserve, ବୁଝିଲା, କରେନ୍ସି। ଏ ଯୋଉ ୟୁଏସ୍ ଡଲାର ୱାର୍ଲଡରେ ମୋଷ୍ଟ ୱାଇଡଲି ୟୁଜ ହଉଛି, ବୁଝିଲା? ୱାର୍ଲଡରେ ବହୁତ ମାନେ ଅଧିକ ପରିମାଣରେ ୟୁଜ ହଉଛି କଣ ନା ୟୁଏସ୍ ଡଲାର କରେନ୍ସି, ବୁଝିଲା? ତେଣୁ ଆମେ ଜାଣିଲୁ କଣ ନା ୟୁନାଇଟେଡ ଷ୍ଟେଟ ର କ୍ୟାପିଟାଲ ହଉଛି ୱାସିଂଟନ ଡିସି ଏବଂ କରେନ୍ସି ହଉଛି କଣ ନା ୟୁଏସ୍ ଡଲାର, ଯାହାକି ୱାଇଡଲି ୟୁଜ ହଉଛି, ବୁଝିଲା? କ୍ଲିୟର? ତାପରେ କଣ ପିଲାମାନେ? ୟୁଏଇ, ୟୁନାଇଟେଡ ଆରବିଆ କଣ ଏମିରେଟ, ହେଲା କି? ଯେଉଁଥିରେ କଣ ତାର କ୍ୟାପିଟାଲ ରହୁଛି କଣ? ଆବୁଧାବି, ବୁଝିଲା? ଆବୁଧାବି ରହୁଛି ୟୁଏଇ ର କ୍ୟାପିଟାଲ, ହେଲା କି? ଏବଂ ତାର କରେନ୍ସି କଣ ପିଲାମାନେ ନା ୟୁଏଇ ଡାରମ। ଡାରମ ହଉଛି ଏହାର କରେନ୍ସି। କାହାର ପିଲାମାନେ? UAE ର। ବୁଝିହେଲା? Dubai is one of the Emirates it the global financial hub. ଯାହାକି କଣ ଦୁବାଇରେ ଯୋଉ ଗୋଟେ ରହିଛି କଣ ଏମିରାଟେସ୍, ବୁଝିଲା? ଏମିରାଟେସ୍, ଯାହାକି କଣ ନା ଏଇଥିରେ ଗ୍ଲୋବାଲି ଫାଇନାନ୍ସ ହବ୍, ଯାହାକି ପୁରା ଗ୍ଲୋବାଲି ଏଇଥିରେ କଣ ଟଙ୍କା ଗୁଡିକ ଏଇ ଜାଗାରେ ସବୁ ରଖାଯାଏ। ଗ୍ଲୋବାଲ ଯେତେ ମାନେ ପୁରା ଗ୍ଲୋବାଲି ହେଲା କି ପୁରା ଯେତେ ଅଛନ୍ତି ସବୁ ଲୋକ, ତାର ଫାଇନାନ୍ସିଆଲ ହବ୍ ହଉଛି କଣ ନା ଏଇ କଣ ନା ଇମିରାଟେସ୍ ରେ। ବୁଝିହେଲା? କ୍ଲିୟର? ତାପରେ କଣ ପିଲାମାନେ ନା ଏଇଠି ଆମର ଶେଷ ହେଲା ପିଲାମାନେ ଆଜିର ସେସନ, ହେଲା କି? ତ ବହୁତ ହେଲ୍ପଫୁଲ ଥିଲା ଆମର ସେସନ ଆଜିର। ତେଣୁ ଆମ ଚ୍ୟାନେଲଟି ଭଲ ଲାଗିଥିଲେ, ହେଲା କି, ଏମିତି ସୁନ୍ଦର ସୁନ୍ଦର ଟପିକ ଗୁଡିକ ମୁଁ ନେଇକି ଆସିବି। ତେଣୁ ଚ୍ୟାନେଲଟି ଭଲ ଲାଗିଥିଲେ ଆମର ଯୋଉ ଚ୍ୟାନେଲ ରହୁଛି କରେଣ୍ଟ ଆଫେୟାର ପଏଣ୍ଟ, ତାହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ, ହେଲା କି? ତେଣୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡିଓଟିକୁ thank you. ଏବଂ ପିଲାମାନେ ସବସ୍କ୍ରାଇବ କରନ୍ତୁ, ହେଲା କି? ସବସ୍କ୍ରାଇବ କରୁନାହାନ୍ତି ଆପଣମାନେ, ହେଲା କି? ସବସ୍କ୍ରାଇବ କଲେ 1K ଯେତେବେଳେ ସବସ୍କ୍ରାଇବ ହେଇଯିବ, ସେତେବେଳେ ଆମେ କଣ କରିବୁ ନା ଲାଇଭ କ୍ଲାସ ମଧ୍ୟ ସେଟଅପ୍ କରିବୁ, ହେଲା କି? ଯୋଉଥିରେ କଣ ନା ଯୋଉ ଡାଉଟ ଗୁଡିକ ଯାହାର ଯୋଉଠି ରହୁଥିବ, ତାକୁ ଆମେ ସଙ୍ଗେ ସଙ୍ଗେ ସଲ୍ଭ କରିପାରିବୁ। ବୁଝିହେଲା? କ୍ଲିୟର? ଏବଂ ଚ୍ୟାନେଲଟିକୁ ମଧ୍ୟ ସେୟାର କରୁଥିବେ। ବୁଝିହେଲା ପିଲାମାନେ? ତ ମୁଁ ଏମିତି ସୁନ୍ଦର ସୁନ୍ଦର ଏକ୍ଜାମ ରିଲେଟେଡ କ୍ୱେଶ୍ଚନ ଗୁଡିକ ସବୁ ନେଇକି ଆସୁଥିବି। ତେଣୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଓକେ, ଲାଇକ୍ ମଧ୍ୟ କରୁଥିବେ। Okay, thank you.